ଭାରତୀୟ ଟି-20 ଦଳର ଘୋଷଣା, ବୈଭବଙ୍କୁ ସୁଯୋଗ ମିଳିଲା। ଆସନ୍ତୁ, ଆପଣ ଦେଖୁଛନ୍ତି ଏକ ଖେଳ ଖବର, ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏକ ଖେଳ ଖବର। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା ଏବଂ ଆପଣ ଯାହା ଦେଖନ୍ତୁ, ଏଠାରେ ଅନ୍ୟାନ୍ୟ ଖବର ମଧ୍ୟ ଭରାଭର ମିଳିଯାଏ, ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିରୁଦ୍ଧରେ ଟି-20 ସିରିଜ୍ ପାଇଁ ଶନିବାର ଭାରତୀୟ ଦଳ ଘୋଷଣା କରାଯାଇଛି। ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବେ ଟିମ୍ ଇଣ୍ଡିଆର ଘୋଷଣା କରାଯାଇଛି। ମୁମ୍ବାଇସ୍ଥିତ ବିସିସିଆଇ ମୁଖ୍ୟାଳୟରେ ଅନୁଷ୍ଠିତ ଚୟନ କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ଗସ୍ତ ପାଇଁ ଦଳର ଷ୍ଟାର ବ୍ୟାଟର ଶ୍ରେୟାସ ଆୟରଙ୍କୁ ପ୍ରଦାନ କରାଯାଇଥିବା ବେଳେ ଯୁବ ଖେଳାଳି ତିଲକ ବର୍ମାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଟି-20 ସିରିଜ୍ ସହ ଚୟନକର୍ତ୍ତାମାନେ ଆଗାମୀ ଏସୀୟ କ୍ରୀଡ଼ା ମାନେ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ଭାରତୀୟ ସ୍କ୍ୱାଡ୍ ଘୋଷଣା କରିଛନ୍ତି। ତେବେ ଉଭୟ ଟି-20 ଏବଂ ଏସିଆ କ୍ରୀଡ଼ାକୁ ମିଶାଇ ତିନୋଟି ଯାକ ସ୍କ୍ୱାଡ୍ରେ ଯୁବ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରାଯାଇଛି। ତାରକା ଜସପ୍ରୀତ ବୁମରା ଏସୀୟ କ୍ରୀଡ଼ାରେ ପ୍ରତିନିଧିତ୍ୱ କରିବେ। ସେ ମହମ୍ମଦ ସିରାଜଙ୍କ ସ୍ଥାନରେ ଦଳକୁ ଫେରିଛନ୍ତି। ଅନ୍ୟପଟେ ମହମ୍ମଦ ସିରାଜଙ୍କୁ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ପାଇଁ ଟି-20 ଦଳରେ ସୁଯୋଗ ଦିଆଯାଇଛି। ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଟି-20ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ହଟାଇ ଦିଆଯାଇଛି, ଯାହାକୁ ଆନୁଷ୍ଠାନିକ ଭାବରେ ସ୍ପଷ୍ଟ ମଧ୍ୟ କରାଯାଇଛି। ତେବେ ଏହି ଘୋଷିତ ଦଳରେ ଅନେକ ମ୍ୟାଚ୍ ୱିନରଙ୍କୁ ସ୍ଥାନ ମିଳିଛି। ଏହି ଦଳରେ ସଞ୍ଜୁ ସାମସନ, ଇଶାନ କିଶାନ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅଭିଷେକ ଶର୍ମା, ଶିବମ ଦୁବେ ଭଳି ତାରକା ଖେଳାଳି ରହିଛନ୍ତି। ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଗଠିତ ଏହି ଟିମ୍ ବିଦେଶ ମାଟିରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଆୟାରଲାଣ୍ଡ ଗସ୍ତ: ଆସନ୍ତା ଜୁନ୍ 26ରୁ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଆରମ୍ଭ ହେବ। ଇଂଲଣ୍ଡ ଗସ୍ତ: ଏହାପରେ ଜୁଲାଇ 1 ତାରିଖରୁ ଇଂଲଣ୍ଡ ବିପକ୍ଷରେ ଭାରତ ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ର ସିରିଜ୍ ଖେଳିବ। ତେବେ ଦେଖାଯାଉ ଶ୍ରେୟାସ ଆୟରଙ୍କ କ୍ୟାପ୍ଟେନ୍ସିରେ ଦଳ କିଭଳି ପ୍ରଦର୍ଶନ କରୁଛି ଏବଂ ଫ୍ୟାନ୍ସମାନେ ମଧ୍ୟ ନିଶ୍ଚିତ ଭାବରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂକୁ, ବୈଭବ ସୂର୍ଯ୍ୟବଂଶୀଙ୍କ ମ୍ୟାଚ୍ ଡେବ୍ୟୁକୁ ଅପେକ୍ଷା କରି ରହିଥିବେ। ଆପଣ ଯଦି ଭିଡ଼ିଓଟିକୁ ଯାଇ ଦେଖିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।